ସୂର୍ଯ୍ୟନନ୍ଦିନୀ ସାମାଜିକ ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ଗ୍ରାମ ପଞ୍ଚାୟତ ସ୍ଥିତ ସୂର୍ଯ୍ୟନନ୍ଦିନୀ ସାମାଜିକ ଅନୁଷ୍ଠାନର ବାର୍ଷିକ ଉତ୍ସବ ମୌଦା ସ୍ଥିତ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦିକା ସରସ୍ୱତୀ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ତଥା ପ୍ରଶାସନିକ ଅଧିକାରୀ ଜୟନ୍ତ କୁମାର ଦାସ, ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ଦ୍ୱିତୀ ଚାନ୍ଦ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମାନବେଶ ମହାନ୍ତି, ସମାଜସେବିକା ବିଦ୍ୟୁତ ପ୍ରଭା ବିଶ୍ୱାଳ, ଲଳିତା ମିଶ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ସମାଜରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପିତୃ ମାତୃ ପୂଜନ କାର୍ଯ୍ୟକ୍ରମ କରାଯିବା ସହ ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାବଗ୍ରାହୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଲାଟ କେଶରୀ ସିଂ, ସସ୍ମିତା ପାଢ଼ୀ, ସନ୍ଦୀପ ଦାସ, ସୁକାନ୍ତ ରାଉତ, ତ୍ରୈଲୋକ୍ୟ ରଞ୍ଜନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ସାମ୍ବାଦିକ ଓ ଆମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମାନବେଶ ମହାନ୍ତି। ମୁଁ ଟାଇମ୍ସ ଅଫ୍ ଇଣ୍ଡିଆର ସିନିୟର କରେସ୍ପଣ୍ଡେଣ୍ଟ। ଏଠି ପ୍ରଥମ କଥା ହେଲା, ଏଠି ପ୍ରଥମ ଥର ପାଇଁ ଯେଉଁ ଆସିଛି ଗାଁକୁ, ମୁଁ ବହୁତ ଆନନ୍ଦିତ। ଇଏ ଗୋଟେ ନିଆରା ପ୍ରୋଗ୍ରାମ୍। ଏଇଭଳିଆ ପ୍ରୋଗ୍ରାମ୍ ବହୁତ ଜାଗାରେ ହେବା କଥା। ଏବଂ ଗୋଟେ ଜିନିଷ ହେଉଛି, ମାତୃ ପିତୃ ସମ୍ପର୍କଟା କ'ଣ ତାକୁ ବୁଝିବା ବହୁତ କଷ୍ଟ। କିନ୍ତୁ ଏଇ ଯେଉଁ ସରସ୍ୱତୀ ମ୍ୟାଡ଼ାମ୍ ଏଇଠି ଅଛନ୍ତି, ସେ ଯାହା କରିକି ଦେଖେଇଛନ୍ତି, ଲୋକମାନେ ତା ଦେହରୁ ଶିଖିବା କଥା, ତା ଦେହରୁ ଜାଣିବା କଥା ମାତୃ ପିତୃ ସମ୍ପର୍କଟି କ'ଣ, ପିଲାଙ୍କର ସମ୍ପର୍କଟି କ'ଣ। ଏଇ ଜିନିଷଟି, ଏଇ ଯେଉଁ ଉଦାହରଣ ଆଜି କ୍ରିଏଟ୍ କରିଛନ୍ତି, ମୁଁ ଭାବୁଛି ଓଡ଼ିଶା ସାରା ଇଏ ଗୋଟେ ନିଆରା ଜିନିଷ ଏବଂ ବହୁତ ସାରା ଲୋକ ଆ ଦେହରୁ ଉପକୃତ ହେବେ ଯେବେ ଏଇଟାକୁ ଜାଣିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ସରସ୍ୱତୀ ପରିଡ଼ା। ମୁଁ ଜଣେ ସମାଜସେବୀ ଏବଂ ଜଣେ ଶିକ୍ଷୟିତ୍ରୀ। ମୋତେ ବହୁତ କଷ୍ଟ ଲାଗେ, ପିଲାମାନେ ଏବେ ସବୁ ଯେଉଁ ମାନେ ଖରାପ ରାସ୍ତାରେ ଗତି କରୁଛନ୍ତି, ସେଇଟା ଆମେ ଦାୟୀ କି ସମାଜ ଦାୟୀ ମୁଁ ଜାଣିନି। ମୋତେ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ ଚିନ୍ତା କରେ ବସିକି ରାଉରକେଲାରେ ଥାଇକିରି, କେମିତି କ'ଣ କଲେ ଅଳ୍ପ ଅଳ୍ପ କରିକି ଯଦି ପିଲା ମୋର ଚେଞ୍ଜ ହେଇଯିବେ। ମୁଁ ସେଥିପାଇଁ ମାତୃ ପିତୃ ପୂଜନ ଦିବସ ରଖିଲି। କିଛି ନହେଲେ ତ ଦୁଇ ଚାରି ଜଣ ଚେଞ୍ଜ ହେଇଯିବେ। ସେଇଥିପାଇଁ ମୋର ଇଚ୍ଛା ଥିଲା ଆଉ ମୋତେ ଆଜି ଆପଣମାନଙ୍କ ସହଯୋଗ ମିଳିଛି ଏ କାମ ପାଇଁ। ମୁଁ ଆପଣମାନଙ୍କୁ ମୋ ତରଫରୁ ମାନେ ଭଲ ପାଇବା ଦେଉଛି। ଆଗକୁ ଯେତେବେଳେ ଯେଉଁ କାର୍ଯ୍ୟ ହେବ, ଆପଣ ମୋତେ ସହଯୋଗ କରିବେ ସବୁବେଳେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଦୁତି ଚାନ୍ଦ, ଅଲମ୍ପିଆନ୍, ଅଜିନବାଡ଼ି।
କ'ଣ କହିବେ, ଆଜି ଆପଣ ଆସି ଯେଉଁ ଅନୁଷ୍ଠାନ ସହିତ ଆସି ଜଡ଼ିତ ହେଲେ, ଏ ନେଇ କ'ଣ କହିବେ?
ଆଜି ସୂର୍ଯ୍ୟନନ୍ଦିନୀ ଅର୍ଗାନାଇଜେସନ୍ ତରଫରୁ ଯେଉଁ ପିତୃମାତୃ ଦିବସ ଆଜି ପାଳନ କରାଯାଇଥିଲା, ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲି। ଆଉ ଗୋଟେ କ୍ରୀଡ଼ାବିତ୍ ହିସାବରେ ଆସିଥିଲି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ କି କେମିତି ନିଜ କ୍ୟାରିୟରକୁ ଖେଳକୁ ବାଛି ନେବେ ଆଉ ଖେଳରେ କେମିତି ନିଜର ଭବିଷ୍ୟତ ଗଢ଼ିବେ ଆଉ କ୍ରୀଡ଼ା କ୍ଷେତ୍ରରେ କେମିତି ଆଗକୁ ଯିବେ, ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ସରକାରଙ୍କର ଯେଉଁ ସହଯୋଗ ରହିଛି କ୍ରୀଡ଼ା କ୍ଷେତ୍ରକୁ ଉନ୍ନତି କରିବା ପାଇଁ, ସେଇ ବିଷୟ ମଧ୍ୟ ଆଲୋଚନା କରିଥିଲି। ଆଉ ବହୁତ ଖୁସି ଲାଗିଲା ଏଭଳି ଗୋଟେ ଅଞ୍ଚଳକୁ ଆସିଲି, ପ୍ରଥମ ଥର ପାଇଁ ଗୋଟେ ଅତିଥି ହିସାବରେ ଆସିଲି। ଆଉ ଏଠିକାର ଯେଉଁ ଦର୍ଶକମାନେ ଥିଲେ, କୁନି କୁନି ଛୁଆମାନେ ଥିଲେ, ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ପାଇଲି, ବହୁତ ଖୁସି ଲାଗିଲା।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.